କଟକରେ ବିଜୟ ପରେ ଫେରିଲେ ଏବେ ଖେଳାଳି। ଓଡ଼ିଶା ଛାଡ଼ିଛନ୍ତି ଦୁଇ ଦଳର ଟିମ୍। ଆସନ୍ତାକାଲି ଚଣ୍ଡିଗଡ଼ରେ ହେବାକୁ ଥିବା ଟି-20 ମୁକାବିଲା ଲାଗି ଓଡ଼ିଶା ଛାଡ଼ିଛନ୍ତି ଦୁଇ ଦଳର ଟିମ୍। ଭାରତ ଦକ୍ଷିଣ ଆଫ୍ରିକା ଟିମ୍ ଚଣ୍ଡିଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ଗତକାଲି ବାରବାଟୀରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ ହୋଇଥିଲା। ଆଉ ଏହାପରେ ଆଜି ଦୁଇ ଦଳର ଖେଳାଳି ପର୍ଯ୍ୟାୟକ୍ରମରେ ଓଡ଼ିଶା ଛାଡ଼ିଛନ୍ତି। ଏବଂ ଏହାରି ଭିତରେ ଆପଣ ଦେଖିବେ, ଯେତେବେଳେ କଟକ ବାରବାଟୀରେ ଇଏ ଐତିହାସିକ ବିଜୟ ହୋଇଥିଲା ଟିମ୍ ଇଣ୍ଡିଆର, ପରବର୍ତ୍ତୀ ସମୟରେ ଆଜି ଚଣ୍ଡିଗଡ଼ ଅଭିମୁଖେ ବାହାରିଛନ୍ତି ଦୁଇ ଦଳର ଟିମ୍। ଏବଂ ଆଜି ସକାଳେ ଯଦି ଆମେ ଦେଖିବା, କଟକ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ କ୍ରିକେଟର ବରୁଣ ଚକ୍ରବର୍ତ୍ତୀ ନିଜର ଅଭ୍ୟାସ ଜାରି ରଖିଥିଲେ, କାରଣ ଆଗାମୀ ସିରିଜ୍ ପାଇଁ ଟି-20ର ଦ୍ୱିତୀୟ ମ୍ୟାଚ୍ ରହିଛି ଚଣ୍ଡିଗଡ଼ରେ ଏବଂ ବରୁଣ ଚକ୍ରବର୍ତ୍ତୀ ଏଥିପାଇଁ ଆଜି ପହଞ୍ଚିଥିଲେ ବାରବାଟୀରେ। ଆସନ୍ତାକାଲିର ମ୍ୟାଚ୍ ଲାଗି ମଧ୍ୟ ସେ ଅଭ୍ୟାସ କରିଥିଲେ। ଏବଂ ଚଣ୍ଡିଗଡ଼ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ରହିଛି ଦ୍ୱିତୀୟ ଦିନିକିଆ। ଆସନ୍ତାକାଲି ମ୍ୟାଚ୍ ଥିବାରୁ ଆଜି ବାରବାଟୀ ଆସି ଅଭ୍ୟାସ କରିଛନ୍ତି ବରୁଣ ଚକ୍ରବର୍ତ୍ତୀ। ତେବେ ଭାରତୀୟ କ୍ରିକେଟ ଟିମ୍ର ସ୍ପିନର ବରୁଣ ଚକ୍ରବର୍ତ୍ତୀ ଆଜି ବାରବାଟୀ ଆସି ନେଟ୍ ପ୍ରାକ୍ଟିସ୍ ମଧ୍ୟ କରିଥିଲେ। ସକାଳ 8:30 ପାଖାପାଖି ବରୁଣ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଥିଲେ। ଏକ ଘଣ୍ଟା ଧରି ସେ ନେଟ୍ ପ୍ରାକ୍ଟିସ୍ ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। ଏଥିପାଇଁ ନିଜକୁ ସେ ପୁରାପୁରି ମଧ୍ୟ ପ୍ରସ୍ତୁତ ରଖିଛନ୍ତି ଏବଂ ଗତକାଲି ବାରବାଟୀ ମ୍ୟାଚ୍ରେ ବରୁଣ 3 ଓଭରରେ ଦୁଇଟି ୱିକେଟ୍ ନେବାରେ ମଧ୍ୟ ସଫଳ ହୋଇଥିଲେ ଏବଂ ଗୋଟିଏ ମେଡେନ୍ ଓଭର ହାସଲ କରିଥିଲେ। ତେବେ ଏହାରି ଭିତରେ ଓଡ଼ିଶା ଛାଡ଼ିଛନ୍ତି ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ଟିମ୍ ଚଣ୍ଡିଗଡ଼ ଅଭିମୁଖେ ବାହାରି ସାରିଛନ୍ତି ବା ସେମାନେ ଯାଇସାରିଛନ୍ତି। ଯେହେତୁ ଆସନ୍ତାକାଲି ଚଣ୍ଡିଗଡ଼ରେ ଇଏ ମ୍ୟାଚ୍ ରହିଛି, ଟି-20ର ଦ୍ୱିତୀୟ ମ୍ୟାଚ୍, ତେଣୁକରି ସମସ୍ତଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଯେତେବେଳେ ରିଟର୍ଣ୍ଣ ମଧ୍ୟ କରୁଥିଲେ, ସେ ସମୟରେ ବି ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି ସେମାନଙ୍କୁ ଦେଖିବା ପାଇଁ ମଧ୍ୟ ଢେର ଉତ୍ସାହ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ଭିତରେ ମଧ୍ୟ ନାହିଁ ନଥିବା କ୍ରେଜ୍ ଦେଖିବାକୁ ମିଳିଥିଲା। ଆଉ ଶେଷରେ ଓଡ଼ିଶା ଛାଡ଼ିଛନ୍ତି ଦୁଇ ଦଳର ଟିମ୍। ଏବଂ ଗତକାଲି ଆପଣ ଦେଖିବେ, ବାରବାଟୀରେ ଐତିହାସିକ ବିଜୟ ହୋଇଥିଲା ଟିମ୍ ଇଣ୍ଡିଆର ଏବଂ ସିରିଜରେ ଆଗୁଆରେ ରହିଛି ବର୍ତ୍ତମାନ ଟିମ୍ ଇଣ୍ଡିଆ। ଏବଂ ଆସନ୍ତାକାଲି ଚଣ୍ଡିଗଡ଼ରେ ଏହାର ଦ୍ୱିତୀୟ ମ୍ୟାଚ୍ ରହିଛି ଟି-20 ମୁକାବିଲାର। ଏବଂ ଏହା ପୂର୍ବରୁ ଓଡ଼ିଶା ଛାଡ଼ିଛନ୍ତି ଦୁଇ ଦଳର ଟିମ୍। ଅଧିକ ଆମେ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଦର୍ଶକ ମଧ୍ୟ ବହୁତ ଉତ୍ସାହିତ ଥିଲେ ଯେତେବେଳେ ଗତକାଲିରେ ଆମେ ମ୍ୟାଚ୍ ଦେଖିଥିଲେ, ବାରବାଟୀରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ ଏବଂ ଏହାପରେ ଆଜି ଓଡ଼ିଶା ଛାଡ଼ିଛନ୍ତି ଦୁଇ ଦଳର ଖେଳାଳି।
ଦେଖନ୍ତୁ, କ୍ରିକେଟ ସତେ ଯେପରି ଗୋଟେ ଧର୍ମ ପାଲଟି ଯାଇଛି ଭାରତରେ ଆଉ ଓଡ଼ିଶାରେ। ଆମେ ଦେଖିବା ସେହି ବାରବାଟୀ, କିଛି ବର୍ଷ ତଳେ ଯେତେବେଳେ ଏମିତି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଚାଲିଥିଲା, ଭାରତ 93ରେ ଅଲ୍ ଆଉଟ୍ ହେଇଥିଲା, ବୋତଲ ପଡ଼ିଥିଲା, ସେଠି ସବୁ ଦର୍ଶକମାନେ ଭିଲିଆନ କରିଦେଇଥିଲେ ଟିମ୍କୁ। କିନ୍ତୁ ସେହି ଟିମ୍ ଯେତେବେଳେ ଆସିଛି ବାରବାଟୀ, ପୁଣି ଥରେ ତାଙ୍କୁ ସ୍ୱାଗତ କରାଯାଇଛି। ସେମାନେ କାଲି ସେହି ସାଉଥ ଆଫ୍ରିକାକୁ ଅତି ଚମତ୍କାର ଢଙ୍ଗରେ ଅଧିକ ମାର୍ଜିନରେ ତାଙ୍କୁ ହରାଇଛନ୍ତି ଆଉ ତ ଭଲ ମେସେଜ ନେଇ ଏଠାରୁ ଯାଇଛନ୍ତି ଚଣ୍ଡିଗଡ଼। ଉଭୟ ଭାରତ ଆଉ ସାଉଥ ଆଫ୍ରିକା ଟିମ୍ ଆଜି 2:30ରେ ତାଙ୍କ ଫ୍ଲାଇଟ୍ ଥିଲା ଆଉ ସେମାନେ ଚଣ୍ଡିଗଡ଼ ଯାଇଛନ୍ତି। ସେଠି ଆଜି ରାତିରେ ପହଞ୍ଚିବା ପରେ ଆସନ୍ତା କାଲି ହିଁ ମ୍ୟାଚ୍ ଅଛି। ତେଣୁ ଗୋଟାଏ କଥା, ଚଣ୍ଡିଗଡ଼ଟା ଯେହେତୁ ନର୍ଥ ଆଡ଼କୁ ରହୁଛି ଆଉ ଏଇ ଯେଉଁ ଷ୍ଟାଡିୟମରେ ଖେଳ ହେଉଛି ତାହା ନ୍ୟୁ ଚଣ୍ଡିଗଡ଼ରେ ରହିଛି, ସେଠି ଏଇଟା ଗୋଟେ ହାଇ ସ୍କୋରିଂ ପିଚ୍ ମଧ୍ୟ, 292 ରନ୍ର ହାଇ ସ୍କୋର ମଧ୍ୟ ସେଠି ରହିଛି, ତାକୁ ଡିଫେଣ୍ଡ ବି କରିହୁଏ। ତେଣୁ କଡ଼ା ଟକ୍କର ରହିବ, ଆଶା କରାଯାଉଛି ଗୋଟେ ବ୍ୟାଟ୍ସମ୍ୟାନ୍ ଫ୍ରେଣ୍ଡଲି ମ୍ୟାଚ୍ ରହିବ। କିନ୍ତୁ କଥା ଉଠୁଛି ନର୍ଥର ଶୀତ ଆଡ଼କୁ, ନର୍ଥର ଥଣ୍ଡା ସେଇଟା କେତେ ସମୟ, ଆଉ ଯଦି ପବନ ବାହାରୁଥିବ ତେବେ ସ୍ପିନରକୁ ଆଉ ସୁଇଙ୍ଗ ବୋଲର ଏମାନଙ୍କୁ ଅଧିକ ମାତ୍ରାରେ ସେଠି ସୁବିଧା ମିଳିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହାଇଟ୍ ଦୃଷ୍ଟିରୁ ଯଦି ଦେଖିବା ସାଉଥ ଆଫ୍ରିକା ବୋଲରମାନଙ୍କୁ ହୁଏତ ଅଧିକ ଆଡ଼ଭାଣ୍ଟେଜ୍ ମିଳିପାରେ। ଆଜି ଯଦି ଦର୍ଶକଙ୍କ କଥା କହିବା, ମେଫେୟାର ହୋଟେଲରୁ ଆରମ୍ଭ କରି ଏୟାରପୋର୍ଟ ପର୍ଯ୍ୟନ୍ତ ଦର୍ଶକଙ୍କର ଭିଡ଼ ଥିଲା ଆଉ ସମସ୍ତଙ୍କ ଭିତରେ ଜଣଙ୍କର କ୍ରେଜ୍ ରହିଥିଲା, ସେ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର। ସମସ୍ତେ ତାଙ୍କୁ ଦେଖିବାକୁ ଆସିଥିଲେ। ଗତକାଲି ଏକମାତ୍ର ବ୍ୟାଟ୍ସମ୍ୟାନ୍ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏ 50ରୁ ଅଧିକ ରନ୍ କରିଥିଲେ, ୱିକେଟ୍ ନେଇଥିଲେ, ଭାରତ ଜିତିଥିଲା ଆଉ ଭାରତ ଜିତିବାର ମୁଖ୍ୟ ନାୟକ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଇଏ ବି ସେମିତି ଗୋଟେ ଷ୍ଟ୍ରଗଲର ଷ୍ଟୋରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର। ଯଦି ଆମେ ଦେଖିବା, 2 ବର୍ଷ ତଳେ ପରିବାର ବିଚ୍ଛେଦ ହେଲା, ସିଙ୍ଗିଲ୍ ଫାଦର ସେ ଏବେ। ତାପରେ ମୁମ୍ବାଇ ଇଣ୍ଡିଆନ୍ସର ଯେବେ କ୍ୟାପ୍ଟେନସିପ୍ ତାଙ୍କୁ ଦିଆଗଲା, ଲୋକେ ତାଙ୍କର ଫ୍ୟାନ୍ସ ମାନେ ହିଁ ତାଙ୍କୁ ଟ୍ରୋଲ୍ କରିବା ଆରମ୍ଭ କଲେ, ବିଭିନ୍ନ ବିବାଦୀୟ କଥା ତାଙ୍କ ନାଁରେ କହି ଚାଲିଲେ। ସିଏ କିନ୍ତୁ ଚୁପ୍ ରହିଲେ, ଧୈର୍ଯ୍ୟତାର ସହ ନିଜ ଖେଳ ରଖି ଦେଖେଇଲେ ଆଉ ବାରବାଡସରେ ଭାରତକୁ ଟି-20 ଚାମ୍ପିୟନ କରିବାର ମଧ୍ୟ ମୁଖ୍ୟ ନାୟକ ସାଜିଥିଲେ, ଯେଉଁଠି ସେ ଲାଷ୍ଟ ଓଭରଟି ବୋଲିଂ କରିଥିଲେ ଆଉ ଗତକାଲି ମଧ୍ୟ ନାୟକ।
ତେଣୁ ଏଠି କଥା ଉଠୁଛି ପ୍ଲେୟାର୍ସ ମାନଙ୍କୁ ଦେଖିବାକୁ ଯେଉଁ କ୍ରେଜ୍ ରହୁଛି ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେଉଁ ମାନ୍ୟ ଆଜି କାଲି କଟକରୁ ଆରମ୍ଭ କରି ଆଜି ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଦେଖୁଛୁ, ତା ନିଶ୍ଚିତ ଦର୍ଶାଉଛି ଯେ ହାର୍ଦ୍ଦିକ
ନିହାତି ପ୍ରଥମ ମ୍ୟାଚ୍ ତ ଟିମ୍ ଇଣ୍ଡିଆ ଜିତିଲା ଏବଂ ଦ୍ୱିତୀୟଟା ମଧ୍ୟ ଜିତିବା ପାଇଁ ପ୍ରାଣପଣେ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଏବଂ ଏଥର ଆମେ ଦେଖିଲେ ବାରବାଟୀରେ ରେଡ୍ ମଡ୍ ପିଚ୍ ଉପରେ ଖେଳ ହେଇଥିଲା। ଚଣ୍ଡିଗଡ଼ର ଇଏ ପିଚ୍ କେତେ ଦୂର ସୁହାଇବ, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା।
ନିହାତି ଆମେ ଯଦି କହିବା ଯେ ଚଣ୍ଡିଗଡ଼ ଯେହେତୁ ନର୍ଥ ଆଡ଼କୁ ରହୁଛି, ମୁଁ ଯେଉଁ କଥା କହୁଥିଲି ନର୍ଥ ଆଡ଼କୁ ଚଣ୍ଡିଗଡ଼ ରହୁଛି, ଆଉ ସେଠି ଏବେ ଥଣ୍ଡା ଲହରୀ, ଏଠି ବି ଶୀତ ଲହରୀ ଚାଲିଛି, ତ ଉତ୍ତର ଭାରତରେ ତ ଶୀତର ଲହରୀ ସବୁବେଳେ ଲାଗି ରହେ। ତେଣୁ ଚଣ୍ଡିଗଡ଼ର କ୍ଲାଇମେଟ୍, ଥଣ୍ଡା କ୍ଲାଇମେଟ୍ କେତେ ସୁହାଉଛନ୍ତି, ପିଚ୍ ବି ହାଇ ସ୍କୋରିଂ ପିଚ୍, ଯାହା ରେକର୍ଡ଼ ଦେଖାଉଛି 292 ରନ୍ ପର୍ଯ୍ୟନ୍ତ ହେଇଛି। ତେଣୁ ଏଠି ଏଇଟା ମୁଁ 50 ଓଭର୍ସ ମ୍ୟାଚ୍ କଥା କହୁଛି। ଟି20 କଥା ଆମେ ଦେଖିବା, ଏଇଟା ତ ଫଟାଫଟ କ୍ରିକେଟ ଆଉ ପଞ୍ଜାବ କିଙ୍ଗସର ହୋମ୍ ଗ୍ରାଉଣ୍ଡ ମଧ୍ୟ। ତେଣୁ ଟି20ରେ ଯେଉଁ ଜଲବା ଆମେ ଦେଖିବା, ସେ ଯେଉଁ ଯଦି 20 ଓଭରରେ 150 ଉପରେ ରନ୍ ହେଇଯାଏ, 160 ପାଖାପାଖି ହୁଏ, ତେବେ ନିଶ୍ଚିତ ସେକେଣ୍ଡ ବ୍ୟାଟିଂ କରିବା ପିଲାଙ୍କୁ ଟିକେ ତାଙ୍କ ଉପରେ ପ୍ରେସର ରହିବ। ତାହାର ମୁଖ୍ୟ କାରଣ ରହୁଛି ସେ ପ୍ରେସରର ଯେ ସେକେଣ୍ଡ ବ୍ୟାଟିଂ ହ୍ୟାଣ୍ଡେଲ୍ କରିବାକୁ ଗଲେ ଅନେକ କଥା ରହିଥାଏ। ସେତେବେଳେ ପବନର ଗତି ବଢ଼ିଯାଇଥାଏ, ଭିନ୍ନ ଦିଗକୁ ପବନ ହୁଏ, ସୁଇଙ୍ଗ ଉପରେ ନିର୍ଭର କରିବ। ଆଉ ଫାଷ୍ଟ ବ୍ୟାଟିଂ କରିକି ଆସିକି ଥକି ଯାଇଥିବେ, ଫଟାଫଟ କ୍ରିକେଟର ମଜାରେ ସେଟା ଟିକେ ପ୍ରେସର ପକାଇପାରେ। କିନ୍ତୁ ଯାହା ଆଶା କରାଯାଉଛି, ଆସନ୍ତାକାଲି ବି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ରେ ଚଣ୍ଡିଗଡ଼ରେ ହେବ।
ନିହାତି, କିନ୍ତୁ ବଡ଼ କଥା ହେଉଛି କି କିଏ ପ୍ରଥମେ ବ୍ୟାଟିଂ କରିବେ, କିଏ ବୋଲିଂ କରିବେ, କ'ଣ ନିଷ୍ପତ୍ତି ନିଆଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର, ପ୍ରିୟପ୍ରୀତମ।
ନିହାତି ଦେଖନ୍ତୁ, ପିଚ୍ ରିପୋର୍ଟ ତ ଯାହା ଦେଖିବେ, କାଲି ହୁଏତ ଭଲ ବେଶୀ ସମୟ ନ ପାଇପାରନ୍ତି ପ୍ରାକ୍ଟିସ୍ କରିବାକୁ ଉଭୟ ଟିମ୍, କାରଣ 24 ଘଣ୍ଟାର ହିଁ ଗ୍ୟାପ୍ରେ ଆଉ ଗୋଟେ ମ୍ୟାଚ୍ ଖେଳିବାକୁ ଯାଇଛନ୍ତି। ତେଣୁ ସକାଳେ ପ୍ରାକ୍ଟିସ୍ ସେସନ୍ରୁ ହିଁ ଜଣାପଡ଼ିବ ଯେ ପିଚ୍ର କ'ଣ ରହୁଛି ବିହେଭିୟର, କାରଣ କେଉଁ ପଟକୁ ସୁଇଙ୍ଗ ହେବ। ଖେଳ ତ ରାତିରେ ହେବ 7ଟା ପରେ, ତେଣୁ ଦିନସାରା ସେମାନେ ଯେଉଁ ପ୍ରାକ୍ଟିସ୍ କରିବେ ସେ ସମୟରେ ୱେଦର କ'ଣ ରହିବ, ପିଚ୍ଟାରେ କେମିତି, ପିଚ୍କୁ କେମିତି ଟ୍ରିଟମେଣ୍ଟ କରାଯାଇଛି, ଏସବୁ ଉପରେ ଦେଖାଯିବ। ଆଉ ଗୁରୁତ୍ୱ ବହନ କରିବ ଟସ୍, କାରଣ ବିଗତ ଦିନଗୁଡ଼ିକ ଆମେ ଦେଖୁଛୁ ଭାରତ ଟସ୍କୁ ନେଇ ସେତେଟା ଲକି ରହୁନି, ହୁଏତ ଗୋଟେ ଦୁଇଟି ଟସ୍ ଜିତୁଛନ୍ତି। କିନ୍ତୁ ଯଦି ବି ଆମେ କହିବା ଫଟାଫଟ କ୍ରିକେଟରେ ଯଦି ପବନ ବେଶୀ ସୁହାଏ, ତେବେ ନିଶ୍ଚିତ ଜଣେ ବ୍ୟାଟ୍ସମ୍ୟାନଙ୍କର କାଲି ଆମେ ଜଲବା ଦେଖିପାରିବା, ସେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବଙ୍କର, କାରଣ ସେ 360 ଡିଗ୍ରୀ ସବୁ ଆଡ଼କୁ ମାରିପାରନ୍ତି ବଲ୍। ତେଣୁ ଅଧିକ ଆଶା କରାଯାଉଛି ଅଭିଷେକ ଶର୍ମାଙ୍କର, ଲୋକାଲ ପ୍ଲେୟାର ସେ ରହିବେ ଅଭିଷେକ ଶର୍ମା, ଯିଏକି ଏବେ ଧୂଆଁଧାର ଓପନର ରହିଛନ୍ତି। ତେଣୁ ମୋଟାମୋଟି ସମସ୍ତେ ଆଶା କରିବା ଯେ
ନିହାତି, ମୋଟାମୋଟି ପୁରା ମ୍ୟାଚ୍ ଉପରେ ସମସ୍ତଙ୍କର ଅନେକ ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ, ସିନିୟର ରିପୋର୍ଟର। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଖବର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।